ଆସନ୍ତୁ ବର୍ତ୍ତମାନ ଆମେ ପ୍ରଭୁଙ୍କର ବାକ୍ୟ ମଧ୍ୟକୁ ଯିବା। ଆଜି ଆମେ ଯିହୋଶୂୟ 9 ପର୍ବର ପ୍ରଥମ ପଦରୁ ଆରମ୍ଭ କରି 10 ପର୍ବର 43 ପଦ ପର୍ଯ୍ୟନ୍ତ ଅଧ୍ୟୟନ କରିବା ନିମନ୍ତେ ଯିବା। କିନ୍ତୁ ଆମେ ଏହି ପର୍ବର ସମସ୍ତ ପଦଗୁଡ଼ିକୁ ଅଧ୍ୟୟନ କରିବା ପାଇଁ ଯିବା ନାହିଁ, ମାତ୍ର କେତେକ ମୁଖ୍ୟ ଅଂଶ ଉପରେ ଟିକେ ଦୃଷ୍ଟି ଦେବା। ତେବେ ଏଠାରେ ମୁଁ ଆପଣଙ୍କୁ ସ୍ମରଣ କରାଇଦିଏ ଯେ ଯିହୋଶୂୟ ସେହି ପ୍ରତିଜ୍ଞାତ କିଣାନ ଦେଶକୁ ଯେତେବେଳେ ଅଧିକାର କରିବାକୁ ଆରମ୍ଭ କଲେ, ସେତେବେଳେ ସେ ତିନୋଟି ଶତ୍ରୁର ସମ୍ମୁଖୀନ ହୋଇଥିଲେ। ପ୍ରଥମତଃ ଜିରିହୋ, ଦ୍ୱିତୀୟରେ ଅୟନଗର ଓ ତୃତୀୟରେ ଗିବିଓନୀୟମାନେ। ଓ ଏହି ତିନୋଟି ଶତ୍ରୁ ପ୍ରତ୍ୟେକ ଖ୍ରୀଷ୍ଟ ବିଶ୍ୱାସୀଙ୍କ ଜୀବନରେ ତିନୋଟି ଶତ୍ରୁକୁ ଉପସ୍ଥାପିତ କରନ୍ତି। ଜିରିହୋ ଜଗତକୁ ଉପସ୍ଥାପିତ କରେ, ଅୟନଗର ଶାରୀରିକ ସ୍ୱଭାବକୁ ଉପସ୍ଥାପିତ କରେ ଓ ଗିବେନୀୟମାନେ ଶୟତାନକୁ ଉପସ୍ଥାପିତ କରନ୍ତି। ଆପଣ ଜାଣିଥିବେ ଯେ ଯିହୋଶୂୟଙ୍କର ପ୍ରଥମ ଯୋଜନା ଥିଲା ଜିରିହୋ ନଗରକୁ ଅଧିକାର କରିବା, ଯାହାକି ସେହି କିଣାନ ଦେଶର ମଧ୍ୟଭାଗରେ ଥିଲା। ଏହାପରେ ଅୟନଗର, ଯାହାକି ଜିରିହୋର ଉତ୍ତର ପୂର୍ବ ପାର୍ଶ୍ୱରେ ଅବସ୍ଥିତ ଥିଲା ଓ ଦକ୍ଷିଣରେ ଏକ ମିଳିତ ରାଜ୍ୟ ପ୍ରତି ବିଶେଷ କରି ଗିବେନୀୟମାନଙ୍କ ରାଜ୍ୟକୁ ଅଧିକାର କରିବା ତାଙ୍କର ଲକ୍ଷ୍ୟ ଥିଲା। କାରଣ ଏହି ଗିବିଓନୀୟମାନେ ଅତି ଚତୁର ଲୋକ ଥିଲେ ଓ ଏମାନଙ୍କୁ ଜୟ କରି ଏମାନଙ୍କର ଦେଶ ଅଧିକାର କରିବା ଯିହୋଶୂୟଙ୍କର ଲକ୍ଷ୍ୟ ଥିଲା, ଯାହାକି ଆମେ ଏହି ପର୍ବରେ ଦେଖିବା। ତେବେ ଦେଖନ୍ତୁ, 9 ପର୍ବର ପ୍ରଥମ 2 ପଦରେ ଏହିପରି ଲେଖା ଅଛି, ଅନନ୍ତର ଜର୍ଦ୍ଦନ ଏପାରସ୍ଥ ସମୁଦାୟ ରାଜଗଣ ଅର୍ଥାତ୍ ପର୍ବତ ଓ ତଳ ନିବାସୀ ଓ ଲିବାନୋନ ସମ୍ମୁଖସ୍ଥ ମହାସମୁଦ୍ରର ସମସ୍ତ ତୀର ନିବାସୀ ହିତୀୟ ଓ ଇମୋରୀୟ ଓ କିଣାନୀୟ ଓ ପିରିସୀୟ ଓ ହିଦିୟ ଓ ଯିବୂଷୀୟ ରାଜଗଣ ଏହି କଥା ଶୁଣିଲେ। ତହିଁରେ ସେମାନେ ଏକ ମନରେ ଯିହୋଶୂୟ ଓ ଇସ୍ରାଏଲ ସହିତ ଯୁଦ୍ଧ କରିବାକୁ ଏକତ୍ର ହେଲେ। ଏହି ଅଂଶରେ ଆପଣ ଲକ୍ଷ୍ୟ କରିବେ, ଏହି ରାଜାମାନେ ଇସ୍ରାଏଲ ସନ୍ତାନଗଣ ସହିତ ଯୁଦ୍ଧ କରିବାକୁ ସେମାନଙ୍କ ବିରୁଦ୍ଧରେ ଉଠିଲେ। ମାତ୍ର ଯାହା ଜଣାଯାଏ ଯେ କେତେକ କାରଣ ହେତୁ ସେମାନେ ଏକାଠି ହୋଇ ଇସ୍ରାଏଲ ସନ୍ତାନଗଣ ସହିତ ଯୁଦ୍ଧ କରିବା ନିମନ୍ତେ ବିଫଳ ହେଲେ ଓ ସେମାନେ ଇସ୍ରାଏଲ ସନ୍ତାନଗଣର ପ୍ରତିରୋଧ କରିବାକୁ ସମର୍ଥ ହେଲେ ନାହିଁ। ସେଥିହେତୁ ଆପଣ ଦେଖିବେ ଯେ ଗିବିଓନୀୟମାନେ ମଧ୍ୟ ଇସ୍ରାଏଲ ସନ୍ତାନଗଣ ସହିତ ଯୁଦ୍ଧ କରିବାକୁ ସାହସ କଲେ ନାହିଁ, ମାତ୍ର ସେମାନଙ୍କ ସହ ସନ୍ଧି କରିବା ନିମନ୍ତେ ଚାହିଁଲେ। କାରଣ ଏହି ଗିବିଓନୀୟମାନେ ଅତି ଚତୁର ଲୋକ ଥିଲେ। ଦେଖନ୍ତୁ, ଗିବିଓନୀୟମାନେ କିପରି ଇସ୍ରାଏଲ ସନ୍ତାନଗଣ ସହିତ ସନ୍ଧି କରୁଅଛନ୍ତି, ଯାହାକି ଆମେ 9 ପର୍ବର 3 ପଦରୁ 9 ପଦ ମଧ୍ୟରେ ଲକ୍ଷ୍ୟ କରିବାକୁ ପାରୁ। ଏହି ଅଂଶରେ ଆପଣ ଲକ୍ଷ୍ୟ କରିବେ ଗିବିଓନୀୟମାନଙ୍କର ଚତୁରତାର କାର୍ଯ୍ୟ। ସେମାନେ ଯିହୋଶୂୟଙ୍କ ନିକଟରେ ଛଳନାପୂର୍ଣ୍ଣ ବ୍ୟବହାର କରୁଅଛନ୍ତି। ସେମାନେ ଯିହୋଶୂୟଙ୍କ ନିକଟରେ ମିଛ କହୁଛନ୍ତି। ସେମାନେ ଏପରି ଛଳନା କରୁଅଛନ୍ତି ସତେ ଯେପରି ସେମାନେ ବହୁତ ଦୂରରୁ ଆସିଅଛନ୍ତି, ମାତ୍ର ସେମାନେ ଜିରୁସାଲାମଠାରୁ ଅଳ୍ପ କେତେକ ଦୂରରେ ବାସ କରୁଥିଲେ। ସେମାନେ ଯିହୋଶୂୟଙ୍କୁ କହନ୍ତି ସତେ ଯେପରି ସେମାନେ ସତ୍ୟ ଓ ଜୀବନ୍ତ ଈଶ୍ୱରଙ୍କୁ ଉପାସନା କରିବାକୁ ଚାହାନ୍ତି। ସେମାନଙ୍କର ସବୁକିଛି ଏକ ଛଳନାର ବିଷୟ ଥିଲା। ମାତ୍ର ଯିହୋଶୂୟ ତାହା ଜାଣିପାରିଲେ ନାହିଁ। ସେ ସେମାନଙ୍କର କଥାକୁ ବିଶ୍ୱାସ କରିନେଲେ। ସେ ସେମାନଙ୍କ ସହିତ ସନ୍ଧି କରିବା ନିମନ୍ତେ ରାଜି ହୋଇଗଲେ, କିନ୍ତୁ ସେମାନଙ୍କର ଛଳନାପୂର୍ଣ୍ଣ କାର୍ଯ୍ୟକଳାପକୁ ବୁଝିପାରିଲେ ନାହିଁ, ଯାହାକି ଆମେ 11 ପଦଠାରୁ 18 ପଦ ମଧ୍ୟରେ ଦେଖିବାକୁ ପାରୁଛୁ। କିନ୍ତୁ ଆମେ ସେହି ପଦଗୁଡ଼ିକୁ ବର୍ତ୍ତମାନ ପାଠ କରିବା ପାଇଁ ଯିବା ନାହିଁ, କିନ୍ତୁ ମୁଁ ସେହି ଅଂଶରେ ଲିଖିତ ହୋଇଥିବା ବିଷୟକୁ ସଂକ୍ଷେପରେ ଆପଣଙ୍କୁ ଜଣାଇ ଦେବାକୁ ଚାହେଁ। ତେବେ ଏଠାରେ ଲକ୍ଷ୍ୟ କରିବାର ବିଷୟ ହେଉଛି, ଯିହୋଶୂୟ ସେମାନଙ୍କର କଥାରେ ବିଶ୍ୱାସ କରି ସେମାନଙ୍କ ସହ ସନ୍ଧି କରିବାକୁ ରାଜି ହୋଇଗଲେ। ମାତ୍ର ଏହା କରିବା ଦ୍ୱାରା ସେ ଈଶ୍ୱରଙ୍କର ଅବାଧ୍ୟ ହୋଇ ତାହାଙ୍କର ଅସନ୍ତୋଷଜନକ କାର୍ଯ୍ୟ କଲେ। ଯଦିଓ ଯିହୋଶୂୟ ଈଶ୍ୱରଙ୍କର ବାଧ୍ୟ ହେବା ପାଇଁ ଚାହିଁଥିଲେ, ମାତ୍ର ସେ ଗିବିଓନୀୟମାନଙ୍କ ଛଳନାରେ ପଡ଼ି ନିଜେ ଭଣ୍ଡି ହେଲେ। କିନ୍ତୁ ସେ ସେମାନଙ୍କ ସହିତ ଏହି ସନ୍ଧି ସ୍ଥାପନ କରିବା ପୂର୍ବରୁ ସେ କିମ୍ବା ଇସ୍ରାଏଲ ସନ୍ତାନଗଣ ଈଶ୍ୱରଙ୍କ ଇଚ୍ଛାକୁ ଜାଣିବା ପାଇଁ ଚାହିଁଲେ ନାହିଁ। ଫଳତଃ ଏହା ସେମାନଙ୍କ ପାଇଁ ଫାନ୍ଦ ସ୍ୱରୂପ ହେଲା। କାରଣ ଈଶ୍ୱର ପୂର୍ବରୁ ସେମାନଙ୍କୁ ଆଦେଶ ଦେଇ କହିଥିଲେ ଯେ ସେମାନେ ଯେପରି ସେହି ଦେଶରୁ ସମସ୍ତ ଲୋକମାନଙ୍କୁ ବିତାଡ଼ିତ କରନ୍ତି ଓ ସେମାନଙ୍କ ସହିତ ସନ୍ଧି ନ କରନ୍ତି। ମାତ୍ର ଯିହୋଶୂୟ ତହିଁର ବିପରୀତ କାର୍ଯ୍ୟ କଲେ। ତେବେ ଆପଣଙ୍କର ମନେଥିବ ଯେ ଏଥିପୂର୍ବରୁ ଆମେ ଜିରିହୋ ବିଷୟରେ, ଅୟ ବିଷୟରେ ଆଲୋଚନା କରି ଦେଖିଥିଲୁ ଯେ ଜିରିହୋ ଜଗତକୁ ଉପସ୍ଥାପିତ କରେ, ଅୟ ଆମର ଶାରୀରିକ ପ୍ରବୃତ୍ତିକୁ ଉପସ୍ଥାପିତ କରେ। ମାତ୍ର ବର୍ତ୍ତମାନ ଆମେ ତୃତୀୟ ଶତ୍ରୁକୁ ଦେଖୁଅଛୁ, ଯେ କି ଗିବିଓନ, ଓ ଏହା ଶୟତାନକୁ ଉପସ୍ଥାପିତ କରେ। ସେଥିପାଇଁ ଏଫିସୀୟ 6 ପର୍ବର 11 ଓ 12 ପଦରେ ଏହିପରି ଲେଖା ଅଛି, ତୁମ୍ଭେମାନେ ଯେପରି ଶୟତାନର ସମସ୍ତ ଚାତୁରୀ ବିରୁଦ୍ଧରେ ଦଣ୍ଡାୟମାନ ହୋଇପାର, ଏଥିନିମନ୍ତେ ଈଶ୍ୱର ଦତ୍ତ ସମସ୍ତ ସଜ୍ଜାରେ ଆପଣା ଆପଣାକୁ ସୁସଜ୍ଜିତ କର। କାରଣ ଆମ୍ଭମାନଙ୍କ ଯୁଦ୍ଧ ମର୍ତ୍ତ୍ୟ ବିରୁଦ୍ଧରେ ନୁହେଁ, କିନ୍ତୁ ଆଧିପତ୍ୟ ବିରୁଦ୍ଧରେ, କର୍ତ୍ତାପଣ ବିରୁଦ୍ଧରେ, ଏହି ଅନ୍ଧକାରର ଜଗତପତିମାନଙ୍କ ବିରୁଦ୍ଧରେ, ପୁଣି ଆକାଶମଣ୍ଡଳର ଦୁଷ୍ଟାତ୍ମାମାନଙ୍କ ବିରୁଦ୍ଧରେ। ବାସ୍ତବରେ ଆମର ପ୍ରକୃତ ଶତ୍ରୁ ରକ୍ତ ଓ ମାଂସର ଶତ୍ରୁ ନୁହେଁ, ମାତ୍ର ଏକ ଆତ୍ମିକ ଶତ୍ରୁ, ଆଉ ସେ ହେଉଛି ଶୟତାନ। ସେଦିନ ଯେପରି ଇସ୍ରାଏଲ୍ ସନ୍ତାନଗଣକୁ ସେମାନଙ୍କର ଶତ୍ରୁମାନଙ୍କର ଛଳନାପୂର୍ଣ୍ଣ କାର୍ଯ୍ୟକୁ ଜାଣିବାକୁ ଥିଲା, ଆଜି ମଧ୍ୟ ପ୍ରତ୍ୟେକଙ୍କୁ ଶୟତାନର ଚାତୁରାଇ ବିରୁଦ୍ଧରେ ଦଣ୍ଡାୟମାନ ହେବାକୁ ଅଛି। ଅର୍ଥାତ୍ ଶୟତାନର ସମସ୍ତ ଚାତୁରୀକୁ ବୁଝି ତାହାର ଚକ୍ରାନ୍ତକୁ ବିନଷ୍ଟ କରିବାକୁ ଅଛି। କିନ୍ତୁ ଆଜି କ'ଣ ଆମେ ଶୟତାନର ଚାତୁରାଇକୁ ଜାଣିବା ନିମନ୍ତେ ସକ୍ଷମ ହୋଇପାରିଛୁ କି? ଆଜି କ'ଣ ଆମେ ଶୟତାନକୁ ଚିହ୍ନିବା ନିମନ୍ତେ ସମର୍ଥ ହୋଇପାରିଛୁ କି? କିନ୍ତୁ ଶୟତାନକୁ ଚିହ୍ନିବା ଏତେ ସହଜ ନୁହେଁ। ସେ ବିଭିନ୍ନ ପ୍ରକାର ରୂପରେ ଓ ବିଭିନ୍ନ ପ୍ରକାର ଛଳନା କରି ମନୁଷ୍ୟମାନଙ୍କୁ ତାହାର ଆୟତ୍ତାଧୀନ କରିନିଏ। ସେ ମଧ୍ୟ ନିଜକୁ ଧାର୍ମିକ ଦେଖାଇ ହୁଏ। ସେ ମଧ୍ୟ ଈଶ୍ୱରଙ୍କ ବାକ୍ୟ ବିଷୟରେ ଜାଣେ। ସେ ମଧ୍ୟ କେଉଁ ଲୋକକୁ କେଉଁପରି ଭାବେ ଭୁଲାଇବାକୁ ହୁଏ ତାହା ଜାଣେ ଓ ସେ ସେହିପରି ଉପାୟରେ ତାହାକୁ ତାହାର ଫାଶରେ ବାନ୍ଧିଦିଏ। ବାସ୍ତବରେ ସେ ବଡ଼ ଚତୁର। ସେ ଆମର ଚକ୍ଷୁକୁ ଅନ୍ଧ କରିଦିଏ। ଆମେ ସବୁ କିଛି ଜାଣିଲେ ମଧ୍ୟ ତଥା ଦେଖିଲେ ମଧ୍ୟ ତାହାର ଚକ୍ରାନ୍ତରେ ପଡ଼ିଯାଉ। ଆଉ ତାହାର କାର୍ଯ୍ୟ ହେଲା ବଧ ଓ ବିନାଶ କରିବା। ସେଥିପାଇଁ ଦ୍ୱିତୀୟ କରିନ୍ଥୀୟ 2 ପର୍ବର 11 ପଦରେ ପ୍ରେରିତ ପାଉଲ କହନ୍ତି, ଯେପରି ଶୟତାନ ଆମମାନଙ୍କର ଅପକାର କରିବାକୁ ସୁଯୋଗ ପ୍ରାପ୍ତ ନ ହୁଏ, କାରଣ ଆମ୍ଭେମାନେ ତାହାର ସମସ୍ତ କଳ୍ପନା ସମ୍ବନ୍ଧରେ ଅଜ୍ଞ ନୋହୁଁ। ପ୍ରକୃତରେ ଆମେ ଶୟତାନର କାର୍ଯ୍ୟ ଜାଣୁ, କିନ୍ତୁ ଆମେ ଜାଣି ମଧ୍ୟ ତାହାର କାର୍ଯ୍ୟ କରୁ ଓ ତାହାର ପଥରେ ଯାଉ। ଏହା ହିଁ ହେଉଛି ମନୁଷ୍ୟର ଦୁର୍ବଳତା। ଏପରିକି ଆପଣ ଗୋଟିଏ ସାନ ପିଲାକୁ ଆଣି ବା ଆପଣଙ୍କର ଯଦି ନିଜର ସାନ ଭାଇ ବା ଭଉଣୀ ଥାଆନ୍ତି ବା ଆପଣଙ୍କର ସାନ ପୁଅ ବା ଝିଅ ଥାଆନ୍ତି, ତାହାକୁ ଯଦି କହିବେ, ପୁଅରେ ତୁ ସେଇ ଜିନିଷରେ ଲାଗିବୁ ନାହିଁ କି ତୁ ତହିଁରେ ଖେଳିବୁ ନାହିଁ, କିନ୍ତୁ ଆପଣ ଲକ୍ଷ୍ୟ କରିବେ ଯେ ସେ ପ୍ରଥମେ ତହିଁରେ ଲାଗିବ। କାରଣ ଏହା ହେଉଛି ମନୁଷ୍ୟର ସ୍ୱଭାବ। ଯେଉଁ ବିଷୟ ମନା କରାଯାଏ, ମନୁଷ୍ୟ ତାହା ପ୍ରଥମେ କରିବାକୁ ଚେଷ୍ଟା କରେ। ଏହା ମଣିଷର ସ୍ୱାଭାବିକ ଦୁର୍ବଳତା। ତେଣୁକରି ମଣିଷ ଅତି ସହଜରେ ଶୟତାନର ଜାଲରେ ପଡ଼ିଯାଏ। ତାହେଲେ ଏହି ଶୟତାନକୁ ଆମେ କିପରି ଜୟ କରିପାରିବା? ଦେଖନ୍ତୁ, ଯାକୁବ 4 ପର୍ବର 7 ପଦରେ ଲେଖା ଅଛି, ଅତଏବ ତୁମ୍ଭେମାନେ ଈଶ୍ୱରଙ୍କର ବଶୀଭୂତ ହୁଅ, ଶୟତାନକୁ ପ୍ରତିବାଧା କର, ତାହା ହେଲେ ସେ ତୁମମାନଙ୍କ ନିକଟରୁ ପଳାଇଯିବ। ପ୍ରିୟ ବନ୍ଧୁ, ଆମେ ଯଦି ଶୟତାନକୁ ଜୟ କରିବାକୁ ଚାହୁଁ, ତାହେଲେ ଆମକୁ ଈଶ୍ୱରଙ୍କର ବଶୀଭୂତ ହୋଇ ରହିବାକୁ ହେବ। ଅର୍ଥାତ୍ ତାହାଙ୍କର ବାକ୍ୟର ବାଧ୍ୟ ହୋଇ ବଶୀଭୂତ ହେବାକୁ ହେବ। ଆପଣ ଦେଖନ୍ତୁ, ପ୍ରଭୁ ଯୀଶୁଙ୍କୁ ଯେତେବେଳେ ଶୟତାନ ପରୀକ୍ଷା କରିଥିଲା, ସେତେବେଳେ ପ୍ରଭୁ ଯୀଶୁ ତାଙ୍କ ମନରୁ କିଛି କହିନଥିଲେ, ମାତ୍ର ସେ ଈଶ୍ୱରଙ୍କ ବାକ୍ୟ ଦ୍ୱାରା ତାହାର ପ୍ରତିରୋଧ କରିଥିଲେ ଓ ଶୟତାନ ହାର ମାନିଥିଲା। ବାସ୍ତବରେ ଏହି ଦିନମାନଙ୍କରେ ଆମକୁ ବହୁତ ସତର୍କ ହୋଇ ଜୀବନଯାପନ କରିବାକୁ ହେବ। ଏହି ଜଗତ ଧ୍ୱଂସ ଆଡ଼କୁ ଗତି କରୁଅଛି। ଅନ୍ୟାୟ ଅଧର୍ମର ସୀମା ନାହିଁ। ଶୟତାନ ବର୍ତ୍ତମାନ ଲୋକମାନଙ୍କର ଆତ୍ମିକ ଚକ୍ଷୁକୁ ଏପରି ଭାବେ ଅନ୍ଧ କରିଦେଇଛି ଯେ ସେମାନେ ସବୁକିଛି ଜାଣିଲେ ମଧ୍ୟ ଶୟତାନର ପଛରେ ଚାଲନ୍ତି, ଶୟତାନର ଛଳନାରେ ଭୁଲିଯାଆନ୍ତି। କିନ୍ତୁ ଆମେ ଯଦି ଶୟତାନକୁ ପ୍ରତିବାଦ ନ କରୁ, ତାହେଲେ ସମୟ ଆସିବ ସେହି ଶୟତାନ ହିଁ ଆମକୁ ବିନାଶ କରିବ। କାରଣ ତାହାର କାର୍ଯ୍ୟ ହେଉଛି ବଧ ବା ବିନାଶ କରିବା। ପ୍ରିୟ ବନ୍ଧୁ, ସେଥିପାଇଁ ଈଶ୍ୱର ଆଜି ଆମମାନଙ୍କ ନିମନ୍ତେ ତାଙ୍କର ଏହି ବାକ୍ୟ ପ୍ରଦାନ କରିଅଛନ୍ତି, ଯେପରି ଆମେ ସତର୍କ ରହି ଶୟତାନର ପ୍ରତିରୋଧ କରୁ ଓ ଈଶ୍ୱରଙ୍କର ବଶୀଭୂତ ହୋଇ କାର୍ଯ୍ୟ କରୁ। କିନ୍ତୁ ଦୁଃଖର ବିଷୟ, ମନୁଷ୍ୟ ଆଜି ଶୟତାନର ବଶୀଭୂତ ହୋଇ ରହିବାକୁ ଚାହେଁ, କିନ୍ତୁ ଈଶ୍ୱରଙ୍କର ନୁହେଁ। କାରଣ ସେ ଜଗତକୁ ପ୍ରାପ୍ତ କରିବାକୁ ଚାହେଁ ଓ ତାହାର ଶାରୀରିକ ପ୍ରବୃତ୍ତିଗୁଡ଼ାକୁ ଚରିତାର୍ଥ କରିବାକୁ ଚାହେଁ। ସେଥିପାଇଁ ସେ ଈଶ୍ୱରଙ୍କର ବଶୀଭୂତ ହୋଇ ରହିବାକୁ ଚାହେଁ ନା। କିନ୍ତୁ ଶୟତାନର ବଶୀଭୂତ ହେବା ବଡ଼ ଭୟଙ୍କର ବିଷୟ। ଯଦିଓ ଏହା କ୍ଷଣିକ ସୁଖ ଦେଇଥାଏ, ମାତ୍ର ଏହାର ପରିଣାମ ବଡ଼ ଭୟଙ୍କର, ଯାହାକି ଆମେ ଅନେକଙ୍କ ଜୀବନରେ ଏହା ଘଟିବାର ଦେଖୁଅଛୁ। କାରଣ ଅସତ୍ୟ ଚିରକାଳ ନିମନ୍ତେ ସ୍ଥାୟୀ ନୁହେଁ, କିନ୍ତୁ ସତ୍ୟ ଚିରକାଳ ନିମନ୍ତେ ସ୍ଥାୟୀ। ଅସତ୍ୟର ଲୋପ ଘଟେ, ମାତ୍ର ସତ୍ୟର ଲୋପ ଘଟେ ନା। ତେଣୁ ଆସୁ ଆମେ ଶୟତାନର ପ୍ରରୋଚନାରେ ଚାଳିତ ନ ହୋଇ ଈଶ୍ୱରଙ୍କ ବାକ୍ୟ ଦ୍ୱାରା ପରିଚାଳିତ ହେଉ ଓ ଈଶ୍ୱରଙ୍କର ବଶୀଭୂତ ହୋଇ ରହିବାକୁ ଚେଷ୍ଟା କରୁ। ତାହେଲେ ଆମେ ଜୀବନର ପ୍ରତ୍ୟେକ କ୍ଷେତ୍ରରେ ସଫଳତା ଲାଭ କରିପାରିବା ଓ ସେହି ଆତ୍ମିକ ଆଶୀର୍ବାଦର ଅଧିକାରୀ ମଧ୍ୟ ହୋଇପାରିବା। ଏଠାରେ ଆପଣ ଲକ୍ଷ୍ୟ କରିବେ, ଇସ୍ରାଏଲ୍ ସନ୍ତାନଗଣ ପରେ ଗିବିୟନୀୟମାନଙ୍କ ସମସ୍ତ ଚକ୍ରାନ୍ତକୁ ଜାଣିଲେ ମଧ୍ୟ ଓ ସେମାନେ ଯେ ତାଙ୍କର ପ୍ରତିବାସୀ ହୋଇ ସେମାନଙ୍କ ସହିତ ଛଳନା କଲେ ତାହା ଜାଣିଲେ ମଧ୍ୟ ସେମାନେ ସେମାନଙ୍କ ସହିତ କରିଥିବା ସନ୍ଧିକୁ ରକ୍ଷା କରିଥିଲେ। କାରଣ ସେହି ସମୟରେ ଏହିପରି ସନ୍ଧି ଥରେ କରାଯିବା ପରେ ସେହି ସନ୍ଧିକୁ ରକ୍ଷା କରାଯାଉଥିଲା ଓ ସମ୍ମାନ ଦିଆଯାଉଥିଲା। ତେବେ ଦେଖନ୍ତୁ, 9 ପର୍ବର 19 ଓ 20 ପଦରେ ଲେଖା ଅଛି, ତହିଁରେ ଅଧିପତିଗଣ ସମସ୍ତ ମଣ୍ଡଳୀକି କହିଲେ, ଆମ୍ଭେମାନେ ସେମାନଙ୍କ ସହିତ ସଦାପ୍ରଭୁ ଇସ୍ରାଏଲର ପରମେଶ୍ୱରଙ୍କ ନାମରେ ଶପଥ କରିଅଛୁ, ଏହେତୁ ଏବେ ସେମାନଙ୍କୁ ସ୍ପର୍ଶ କରି ନପାରୁ। ଆମ୍ଭେମାନେ ସେମାନଙ୍କ ପ୍ରତି ଏହା କରିବା, ସେମାନଙ୍କୁ ଜୀବନରେ ରଖିବା, ନୋହିଲେ ସେମାନଙ୍କ ସହିତ ଯେଉଁ ଶପଥ କରିଅଛୁ ସେହି ଶପଥ ସକାଶୁ ଆମମାନଙ୍କ ପ୍ରତି କ୍ରୋଧ ଉପସ୍ଥିତ ହେବ। ଦେଖନ୍ତୁ, ସେମାନେ ସେହି ସନ୍ଧିକୁ କେତେ ଗୁରୁତ୍ୱ ଦେଉଥିଲେ। ଯଦିଓ ସେମାନେ ଏହିପରି ଏକ ପରିସ୍ଥିତିରେ ପଡ଼ି ସନ୍ଧି କରିଦେଇଥିଲେ, ତଥାପି ସେମାନେ ପରେ ତହିଁର ସତ୍ୟାସତ୍ୟ ଜାଣିଲେ ମଧ୍ୟ ସେମାନଙ୍କର ସନ୍ଧିକୁ ରକ୍ଷା କରନ୍ତି। କାରଣ ଈଶ୍ୱର ମଧ୍ୟ ଚାହାନ୍ତି ଆମର ହଁ କଥା ହଁ ହେଉ ଓ ନା କଥା ନା ହେଉ। ସେ ଚାହାନ୍ତି ଆମେ ଯେପରି ନିଜର କଥା ରକ୍ଷା କରୁ। ତାହା ମନୁଷ୍ୟର ମନୁଷ୍ୟତ୍ୱ। କିନ୍ତୁ ଏଠାରେ ମୁଁ କହି ରଖେ ଯେ ସେଦିନ ଯଦି ଏହି ସନ୍ଧି କରିବା ପୂର୍ବରୁ ଯିହୋଶୂୟ ଓ ଇସ୍ରାଏଲ୍ ସନ୍ତାନଗଣ ଈଶ୍ୱରଙ୍କ ଇଚ୍ଛାକୁ ଲୋଡ଼ିଥାନ୍ତେ, ତାହେଲେ ସେମାନେ ଏତେ ବଡ଼ ଭୁଲ କରି ବସିନଥାନ୍ତେ। ଆଉ ସେହି ଈଶ୍ୱରଙ୍କ ଇଚ୍ଛା ଏହା ଥିଲା, ସେମାନେ ଯେପରି ସେହି ଦେଶରୁ ସମସ୍ତ ଲୋକମାନଙ୍କୁ ବିତାଡ଼ିତ କରନ୍ତି ଓ ସେମାନଙ୍କ ସହ ସନ୍ଧି ନ କରନ୍ତି। ପ୍ରିୟ ବନ୍ଧୁ, ଠିକ୍ ସେହିପରି ଆଜି ଯଦି ଆପଣ ନିଜର ଜୀବନରେ କୌଣସି ସିଦ୍ଧାନ୍ତ ନେବାକୁ ଯାଉଅଛନ୍ତି, ତାହେଲେ ପ୍ରଥମେ ଈଶ୍ୱରଙ୍କ ଇଚ୍ଛାକୁ ଲୋଡ଼ିବାକୁ ଚେଷ୍ଟା କରନ୍ତୁ। କିନ୍ତୁ ନିଜର ମନକୁ ମନ କୌଣସି ସିଦ୍ଧାନ୍ତ ନିଅନ୍ତୁ ନାହିଁ କି ନିଜର ଇଚ୍ଛାକୁ ପୂର୍ଣ୍ଣ କରିବା ପାଇଁ ନିଜର ଇଚ୍ଛାରେ କୌଣସି କାର୍ଯ୍ୟ କରନ୍ତୁ ନାହିଁ। କିନ୍ତୁ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରନ୍ତୁ ଓ ତାଙ୍କର ବାକ୍ୟ ଅଧ୍ୟୟନ କରି ସେହି ବାକ୍ୟ ଦ୍ୱାରା ଈଶ୍ୱରଙ୍କ ଇଚ୍ଛାକୁ ବୁଝିବାକୁ ଚେଷ୍ଟା କରନ୍ତୁ। କାରଣ ଈଶ୍ୱର ତାଙ୍କର ଇଚ୍ଛା ତାଙ୍କର ବାକ୍ୟ ଦ୍ୱାରା ହିଁ ପ୍ରକାଶ କରିଅଛନ୍ତି। ତେଣୁ ମୋର ଅନୁରୋଧ, ଆପଣ ନିଜର ଇଚ୍ଛାକୁ ପ୍ରଥମ ସ୍ଥାନ ଦିଅନ୍ତୁ ନାହିଁ, ମାତ୍ର ଈଶ୍ୱରଙ୍କର ଇଚ୍ଛାକୁ ପ୍ରଥମ ସ୍ଥାନ ଦିଅନ୍ତୁ ଓ ଈଶ୍ୱରଙ୍କର ବଶୀଭୂତ ହୋଇ ରୁହନ୍ତୁ। ଦେଖନ୍ତୁ, ଏହାପରେ ଇସ୍ରାଏଲ୍ ସନ୍ତାନଗଣ ସେମାନଙ୍କ ପ୍ରତି କ'ଣ କରିବା ପାଇଁ ଯାଉଅଛନ୍ତି। 9 ପର୍ବର 21 ଓ 27 ପଦରେ ଲେଖା ଅଛି, ଏ ନିମନ୍ତେ ଅଧିପତିମାନେ ସେମାନଙ୍କୁ କହିଲେ, ଏମାନେ ଜୀବିତ ଥାଆନ୍ତୁ। ମାତ୍ର ଅଧିପତି ଗଣର ବାକ୍ୟାନୁସାରେ ସେମାନେ ସମସ୍ତ ମଣ୍ଡଳୀର କାଠ କଟାଳି ଓ ଜଳ କଢ଼ାଳି ହେଲେ। ପୁନଶ୍ଚ 27 ପଦରେ ଏହିପରି ଲେଖା ଅଛି, ଆଉ ଯିହୋଶୂୟ ସେମାନଙ୍କୁ ସେହି ଦିନରୁ ଆଜିଯାଏ ସଦାପ୍ରଭୁଙ୍କ ମନୋନୀତ ସ୍ଥାନରେ ମଣ୍ଡଳୀର ଓ ସଦାପ୍ରଭୁଙ୍କ ଯଜ୍ଞବେଦୀର କାଠ କଟାଳି ଓ ଜଳ କଢ଼ାଳି କଲେ। ସେମାନେ ଯେଉଁପରି ଭାବରେ ଛଳନା କରି ଇସ୍ରାଏଲ୍ ସନ୍ତାନଗଣକୁ ଭୁଲାଇଥିଲେ, ତହିଁର ପ୍ରତିଫଳ ମଧ୍ୟ ଭୋଗ କଲେ। କାରଣ ମନୁଷ୍ୟ ନିଜ କର୍ମର ସମୁଚିତ ଫଳ ଭୋଗ କରେ। କିନ୍ତୁ ମୋର କହିବାର କଥା, ଆମେ କାଦୁଅକୁ ଯିବା କାହିଁକି, ଗୋଡ଼ ଧୋଇବା କାହିଁକି, ଜୀବନରେ ଭୁଲ କରିବା କାହିଁକି, ପସ୍ତେଇବା କାହିଁକି? ଅବଶ୍ୟ ମନୁଷ୍ୟ ଜୀବନରେ ଭୁଲ ରହିଅଛି, ଜାଣତରେ ହେଉ ବା ଅଜାଣତରେ ହେଉ ଆମେ ଭୁଲ କରିବସୁ। କିନ୍ତୁ ଆମେ ଜାଣି ଜାଣି ଭୁଲ କରିବା କାହିଁକି, ଆଉ ଅସୁବିଧାର ସମ୍ମୁଖୀନ ହେବା କାହିଁକି? ତେଣୁ ଆସୁ ଜୀବନର ପ୍ରତ୍ୟେକଟି ପଦକ୍ଷେପରେ ଆମେ ଯେପରି ଜଗି ରଖି ଚାଲିବାକୁ ପାରୁ ଓ ଶୟତାନର ସମସ୍ତ ଚାତୁରାଇ ବିରୁଦ୍ଧରେ ଛିଡ଼ା ହେବାକୁ ପାରୁ, ଏଥିନିମନ୍ତେ ଈଶ୍ୱରଙ୍କର ବଶୀଭୂତ ହୋଇ ରହିବାକୁ ଚେଷ୍ଟା କରୁ ଓ ତାହାଙ୍କର ବାକ୍ୟ ଅନୁଯାୟୀ ଜୀବନଯାପନ କରିବା ନିମନ୍ତେ ଚେଷ୍ଟା କରୁ। ବର୍ତ୍ତମାନ ଆମେ 10 ପର୍ବ ମଧ୍ୟକୁ ଯିବା। ଏହି ପର୍ବର ମୁଖ୍ୟ ଆଲୋଚନାର ପ୍ରସଙ୍ଗ ହେଉଛି ଯିହୋଶୂୟଙ୍କର 5 ଜଣ ରାଜାଙ୍କୁ ଜୟ କରିବା ଓ ସୂର୍ଯ୍ୟ ସ୍ଥଗିତ ହେବା। ଏହି ପର୍ବରେ ଆମେ ଦେଖିବାକୁ ଯିବା ଯେ ଯିହୋଶୂୟ ଇମୋରୀୟମାନଙ୍କର 5 ରାଜାଙ୍କୁ ଜୟ କରି ଦାକ୍ଷିଣାତ୍ୟ ଅଞ୍ଚଳକୁ ଅଧିକାର କରିନେଲେ। ଏଠାରେ ଆପଣଙ୍କୁ କହି ରଖେ ଯେ ଯିହୋଶୂୟ ଗିବିୟୋନୀୟମାନଙ୍କ ସହ ସନ୍ଧି କରିବା ହେତୁ ସେହି ଗିବିୟୋନୀୟମାନଙ୍କ ବିରୁଦ୍ଧରେ ଇମୋରୀୟମାନଙ୍କର 5 ରାଜା ମିଳିତ ହୋଇ ଯୁଦ୍ଧ କରିବାକୁ ଆଗେଇ ଆସିଲେ। ତେଣୁକରି ଆପଣ ଦେଖିବେ ଏହି ପର୍ବରେ ଯେଉଁ ସବୁ ଘଟଣା ଘଟିଗଲା ତହିଁର ପଛରେ କେବଳ ଗୋଟିଏ କାରଣ ଥିଲା, ଯିହୋଶୂୟଙ୍କର ଗିବିୟୋନୀୟମାନଙ୍କ ସହିତ ସନ୍ଧି। କିନ୍ତୁ ଏହି 5 ରାଜା ଗିବିୟୋନୀୟମାନଙ୍କ ବିରୁଦ୍ଧରେ ଯୁଦ୍ଧ କରିବାକୁ ଉଠିବାର ଆଉ ଏକ କାରଣ ହେଉଛି ଯେ ଏହି ଗିବିୟୋନ ଏକ ରାଜଧାନୀ ତୁଲ୍ୟ ବୃହତ୍ ନଗର ଓ ଅୟ ଅପେକ୍ଷା ବଡ଼ ଥିଲା। ପୁଣି ତହିଁର ଲୋକମାନେ ବୀର ଥିଲେ, ଯାହାକି ଆମେ 10 ପର୍ବର ପ୍ରଥମ 4 ପଦରେ ଲକ୍ଷ୍ୟ କରିବାକୁ ପାରୁ। ତେବେ ଏହି ଅଂଶ ପାଠ କରିବା ପରେ ଆପଣ ବୁଝିପାରୁଥିବେ ଯେ ଗିବିୟୋନ ଇସ୍ରାଏଲ୍ ସହିତ ସନ୍ଧି କରିବା ଦ୍ୱାରା ଏହି 5 ରାଜା ମିଳିତ ହୋଇ ଗିବିୟୋନ ବିରୁଦ୍ଧରେ ଯୁଦ୍ଧ କରିବାକୁ ଉଠିଲେ, ଯାହାକି 5 ପଦରେ ମଧ୍ୟ ସ୍ପଷ୍ଟ ଭାବେ ଲେଖା ଅଛି। ତେବେ ବର୍ତ୍ତମାନ ଲକ୍ଷ୍ୟ କରିବାର ବିଷୟ ହେଉଛି ଗିବିୟୋନୀୟମାନେ କେଉଁ ପ୍ରକାର ପଦକ୍ଷେପ ନେବାକୁ ଯାଉଅଛନ୍ତି। ଦେଖନ୍ତୁ, 10 ପର୍ବର 6 ପଦରେ ଲେଖା ଅଛି, ଏଥିରେ ଗିବିୟୋନୀୟ ଲୋକମାନେ ଗିଲଗଲ ସ୍ଥିତ ଛାଉଣିକି ଯିହୋଶୂୟଙ୍କ ନିକଟକୁ କହି ପଠାଇଲେ, ତୁମ୍ଭେ ଆପଣାର ଏହି ଦାସମାନଙ୍କଠାରୁ ଆପଣା ହାତ କାଢ଼ି ନ ନିଅ, ଶୀଘ୍ର ଆମମାନଙ୍କ ନିକଟକୁ ଆସ, ଆମମାନଙ୍କୁ ଉଦ୍ଧାର କର ଓ ଆମମାନଙ୍କୁ ଉପକାର କର, କାରଣ ପର୍ବତ ନିବାସୀ ଇମୋରୀୟମାନଙ୍କ ସମସ୍ତ ରାଜା ଆମମାନଙ୍କ ବିରୁଦ୍ଧରେ ଏକତ୍ର ହୋଇଅଛନ୍ତି। ଦେଖନ୍ତୁ, ଗିବିୟୋନୀୟମାନେ ଯିହୋଶୂୟଙ୍କର ସାହାଯ୍ୟ ଲୋଡ଼ୁଅଛନ୍ତି। ଯେହେତୁ ଯିହୋଶୂୟ ସେମାନଙ୍କ ସହିତ ସନ୍ଧି କରିଥିବା ହେତୁ ସେମାନେ ଯିହୋଶୂୟଙ୍କର ସାହାଯ୍ୟ ଆଶା କରୁଅଛନ୍ତି। ତେବେ ଦେଖନ୍ତୁ ଯିହୋଶୂୟ କିପରି ସେମାନଙ୍କୁ ସାହାଯ୍ୟ କରିବା ପାଇଁ ଯାଉଅଛନ୍ତି। 7 ପଦରୁ 9 ପଦ ମଧ୍ୟରେ ଲେଖା ଅଛି, ତହିଁରେ ଯିହୋଶୂୟ ଓ ତାହାଙ୍କ ସହିତ ସମସ୍ତ ଯୋଦ୍ଧା ଓ ମହାବିକ୍ରମଶାଳୀ ସମସ୍ତ ଲୋକ ଗିଲଗଲରୁ ଯାତ୍ରା କଲେ। ଏଥିରେ ସଦାପ୍ରଭୁ ଯିହୋଶୂୟଙ୍କୁ କହିଲେ, ସେମାନଙ୍କୁ ଭୟ ନ କର, କାରଣ ଆମ୍ଭେ ସେମାନଙ୍କୁ ତୁମ୍ଭ ହସ୍ତରେ ସମର୍ପଣ କଲୁ। ସେମାନଙ୍କ ମଧ୍ୟରୁ ଜଣେ ହେଲେ ତୁମ୍ଭ ସମ୍ମୁଖରେ ଛିଡ଼ା ହୋଇପାରିବ ନାହିଁ। ତେଣୁ ଯିହୋଶୂୟ ଅକସ୍ମାତ୍ ସେମାନଙ୍କ ନିକଟରେ ଉପସ୍ଥିତ ହେଲେ। ସେ ଗିଲଗଲଠାରୁ ରାତ୍ରିଯାକ ଚାଲିଲେ। ତେବେ ଏଠାରେ ଲକ୍ଷ୍ୟ କରିବେ, ଯିହୋଶୂୟ ସେମାନଙ୍କ ନିକଟକୁ ଆସି ସେମାନଙ୍କୁ ସାହାଯ୍ୟ କରିବାରେ ଦୁଇଟି କାରଣ ଥାଇପାରେ। ପ୍ରଥମ କାରଣ ହେଲା, ସେ ସେମାନଙ୍କ ସହିତ ସନ୍ଧି କରିଥିବାରୁ ସେମାନଙ୍କୁ ସାହାଯ୍ୟ କରିବା ନିମନ୍ତେ ଆସିଥିଲେ ଓ ଦ୍ୱିତୀୟ କାରଣଟି ହେଉଛି, ଏହା ହୋଇପାରେ ଯେ ଈଶ୍ୱର ତାହାଙ୍କୁ ଏହି କିଣାନ ଦେଶରୁ ତାହାଙ୍କର ଶତ୍ରୁମାନଙ୍କୁ ଦମନ କରିବା ନିମନ୍ତେ କହିଥିବାରୁ ସେ ସେମାନଙ୍କୁ ସାହାଯ୍ୟ କରିବା ନିମନ୍ତେ ଆସିଥିଲେ ଓ ସେ ଅତି ଚମତ୍କାର ତଥା ଅତର୍କିତ ଭାବେ ଆସି ସେହି ଇମୋରୀୟମାନଙ୍କର 5 ରାଜାଙ୍କୁ ପରାସ୍ତ କରି ସେମାନଙ୍କର ଦେଶ ଅଧିକାର କରିଥିଲେ ଓ ଈଶ୍ୱର ସେହି ଇମୋରୀୟମାନଙ୍କୁ ଇସ୍ରାଏଲ ସମ୍ମୁଖରେ ପରାସ୍ତ କରାଇଥିଲେ ଓ ସେମାନଙ୍କୁ ଛିନ୍ନ ଭିନ୍ନ କରିଦେଇଥିଲେ। ବାସ୍ତବରେ ଏହା ଏକ ଚମତ୍କାର ବିଷୟ। ଚିନ୍ତା କରନ୍ତୁ, 5 ଜଣ ରାଜାଙ୍କ ସହିତ ଯୁଦ୍ଧ କରି ସେମାନଙ୍କୁ ହରାଇବା କ'ଣ ସହଜ ବିଷୟ? ମାତ୍ର ଯିହୋଶୂୟ ଓ ତାଙ୍କର ଯୋଦ୍ଧାମାନେ ଏହି ବିଜୟ ହାସଲ କରିଥିଲେ, ଯେହେତୁ ଈଶ୍ୱର ସେମାନଙ୍କ ସହିତ ଥିଲେ ଓ ସେ ତାହାଙ୍କର ପ୍ରତିଜ୍ଞା ଅନୁଯାୟୀ ଇସ୍ରାଏଲ ସନ୍ତାନଗଣକୁ ସେହି ସମସ୍ତ ଅଞ୍ଚଳ ଦେବାକୁ ଯାଉଥିଲେ। କିନ୍ତୁ ଏଠାରେ ଏକ ଆଶ୍ଚର୍ଯ୍ୟ ବିଷୟ ଆପଣ ଲକ୍ଷ୍ୟ କରିବେ ଯେ ସୂର୍ଯ୍ୟ ଆକାଶର ମଧ୍ୟସ୍ଥାନରେ ପ୍ରାୟ ସମ୍ପୂର୍ଣ୍ଣ ଏକ ଦିନ ପର୍ଯ୍ୟନ୍ତ ସ୍ଥଗିତ ରହିଲା ଓ ଚନ୍ଦ୍ର ମଧ୍ୟ ସ୍ଥଗିତ ରହିଲା। 12 ପଦରୁ 14 ପଦ ମଧ୍ୟରେ ଲେଖା ଅଛି, ସଦାପ୍ରଭୁ ଇସ୍ରାଏଲ ସନ୍ତାନଗଣ ସମ୍ମୁଖରେ ଇମୋରୀୟମାନଙ୍କୁ ସମର୍ପଣ କରିବା ଦିନ ଯିହୋଶୂୟ ସଦାପ୍ରଭୁଙ୍କୁ କହିଲେ, ପୁଣି ସେ ଇସ୍ରାଏଲଙ୍କ ସାକ୍ଷାତରେ କହିଲା, ସୂର୍ଯ୍ୟ ଗିବିଓନ ଉପରେ ତୁମ୍ଭେ ସ୍ତବ୍ଧ ହୁଅ, ଆଉ ଚନ୍ଦ୍ର ତୁମ୍ଭେ ଅୟାଲୋନ ତଳଭୂମିରେ ସ୍ତବ୍ଧ ହୁଅ। ତହିଁରେ ଲୋକମାନେ ଆପଣା ଶତ୍ରୁମାନଙ୍କଠାରୁ ପରିଶୋଧ ନେବା ପର୍ଯ୍ୟନ୍ତ ସୂର୍ଯ୍ୟ ସ୍ତବ୍ଧ ହେଲା ଓ ଚନ୍ଦ୍ର ସ୍ଥଗିତ ହେଲା। ଏହା କି ଜାସର ପୁସ୍ତକରେ ଲେଖା ନାହିଁ? ଆଉ ସୂର୍ଯ୍ୟ ଆକାଶର ମଧ୍ୟସ୍ଥାନରେ ସ୍ଥଗିତ ରହିଲା ଓ ପ୍ରାୟ ସମ୍ପୂର୍ଣ୍ଣ ଏକ ଦିନ ଅସ୍ତ ଯିବାକୁ ଚଞ୍ଚଳ ହେଲା ନାହିଁ। ଯେଉଁଦିନ ସଦାପ୍ରଭୁ ମନୁଷ୍ୟର ରବ ଏରୂପ ଶୁଣିଲେ, ଏଥିପୂର୍ବେ ବା ଏଉତାରେ ଏପରି ଦିନ ଆଉ ହୋଇନାହିଁ। ଲକ୍ଷ୍ୟ କରିବେ, ଏହି ଅଂଶରେ ଏକ ଆଶ୍ଚର୍ଯ୍ୟ ରକମର ଘଟଣା, ଯାହାକି ସୂର୍ଯ୍ୟ ଓ ଚନ୍ଦ୍ର ମଧ୍ୟ ସ୍ଥଗିତ ହୋଇ ରହିଗଲା। ପୁଣି ସୂର୍ଯ୍ୟ ଆକାଶର ମଧ୍ୟସ୍ଥାନରେ ସ୍ଥଗିତ ହୋଇ ରହିଲା। ତେବେ ଏହା ଶୁଣିଲା ପରେ ଆପଣଙ୍କୁ ବୋଧହୁଏ ଆଶ୍ଚର୍ଯ୍ୟ ଲାଗୁଥିବ ଯେ ସୂର୍ଯ୍ୟ କିପରି ସ୍ଥଗିତ ହୋଇ ରହିଲା। ହଁ, ଏହା ଆପଣଙ୍କୁ ଓ ମୋତେ ମଧ୍ୟ ଆଶ୍ଚର୍ଯ୍ୟ ଲାଗେ। ମାତ୍ର ଏହା ଈଶ୍ୱରଙ୍କ ନିକଟରେ ସମ୍ଭବ, ଯେହେତୁ ସେ ହେଉଛନ୍ତି ସୌରଜଗତର ନିୟନ୍ତ୍ରଣକର୍ତ୍ତା। ଆଉ ମୁଁ ବିଶ୍ୱାସ କରେ ଯେ ଈଶ୍ୱର ଏହି ଆଶ୍ଚର୍ଯ୍ୟ କର୍ମ ସାଧନ କରିବା ନିମନ୍ତେ ସମ୍ପୂର୍ଣ୍ଣ ସୌରଜଗତର ପରିକ୍ରମଣକୁ ବନ୍ଦ କରିଦେଇଥିଲେ। ତେଣୁକରି ସୂର୍ଯ୍ୟ ମଧ୍ୟ ସ୍ଥଗିତ ରହିଲା। ତେବେ ଏପରି କରିବାର କାରଣ କ'ଣ ଥିଲା? ଯେହେତୁ ଯିହୋଶୂୟ ଯୁଦ୍ଧ କରିବା ନିମନ୍ତେ ଅଧିକ ସମୟ ପର୍ଯ୍ୟନ୍ତ ଆଲୋକ ଚାହିଁଥିଲେ, ତେଣୁକରି ଈଶ୍ୱର ସୌରଜଗତର କାର୍ଯ୍ୟକ୍ରମକୁ ବନ୍ଦ କରି ସୂର୍ଯ୍ୟକୁ ସ୍ଥଗିତ କରିଥିଲେ ଓ ଶିଳାବୃଷ୍ଟି ସହିତ ଝଡ଼ ଦ୍ୱାରା ସୂର୍ଯ୍ୟର ଉତ୍ତାପକୁ ନିସ୍ତେଜ କରିଥିଲେ, ଯଦ୍ୱାରା ଯିହୋଶୂୟ ଅଧିକ ସମୟ ପର୍ଯ୍ୟନ୍ତ ଯୁଦ୍ଧ କରିବା ନିମନ୍ତେ ସକ୍ଷମ ହୋଇପାରିଥିଲେ। କାରଣ ଈଶ୍ୱର ଯିହୋଶୂୟଙ୍କ ପକ୍ଷରେ ରହି ଯୁଦ୍ଧ କରୁଥିଲେ ଓ ଯିହୋଶୂୟଙ୍କୁ ସେମାନଙ୍କର ଶତ୍ରୁମାନଙ୍କ ଉପରେ ଜୟ ପ୍ରଦାନ କରିଥିଲେ। ଏହା ଥିଲା ଈଶ୍ୱରଙ୍କର ଅନୁଗ୍ରହ। ଅନେକ ପ୍ରଶ୍ନ କରନ୍ତି ଯେ କ'ଣ ଜଣେ ମନୁଷ୍ୟ ପାଇଁ ଈଶ୍ୱର ସମଗ୍ର ସୌରଜଗତର କାର୍ଯ୍ୟକ୍ରମକୁ ସ୍ଥଗିତ କରିଦେଲେ? ହଁ, ଏଥିରେ ସନ୍ଦେହ ବା ଅବିଶ୍ୱାସ କରିବାର କିଛି ନାହିଁ। ଈଶ୍ୱରଙ୍କ ପକ୍ଷରେ କ'ଣ କିଛି ଅସାଧ୍ୟ? ଯିଏକି ସମଗ୍ର ବିଶ୍ୱକୁ ସୃଷ୍ଟି କଲେ, ତାଙ୍କ ନିକଟରେ କ'ଣ ଅସାଧ୍ୟ? ଯଦି ଈଶ୍ୱର ଜଣକୁ, ଅର୍ଥାତ୍ ତାହାଙ୍କର ଏକମାତ୍ର ଅଦ୍ୱିତୀୟ ପୁତ୍ରଙ୍କୁ ଏହି ଜଗତକୁ ପଠାଇ କେବଳ ଜଣେ ବ୍ୟକ୍ତି ଦ୍ୱାରା ସମଗ୍ର ଜଗତର ଉଦ୍ଧାର ସାଧନ କଲେ, ତାହେଲେ ଜଣେ ବ୍ୟକ୍ତି ନିମନ୍ତେ ସୂର୍ଯ୍ୟକୁ ସ୍ଥଗିତ ରଖିବା କିଛି ଅସମ୍ଭବ ନୁହେଁ ବା ତହିଁରେ ଚମତ୍କୃତ ହେବା କିମ୍ବା ଅବିଶ୍ୱାସ କରିବା କିଛି ଆବଶ୍ୟକ ନୁହେଁ। କାରଣ ଈଶ୍ୱର ଯେତେବେଳେ ସେହି ସୂର୍ଯ୍ୟକୁ ସ୍ଥଗିତ ରଖିଲେ, ଏହାଦ୍ୱାରା ସେ ତାଙ୍କର ବୁଦ୍ଧି ଓ ଶକ୍ତିକୁ ପ୍ରକାଶ କଲେ। ମାତ୍ର ଯେତେବେଳେ ସେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ମାନବ ଶରୀରରେ ଏହି ଜଗତକୁ ସେହି କ୍ରୁଶୀୟ ମୃତ୍ୟୁ ନିମନ୍ତେ ପଠାଇଲେ, ସେତେବେଳେ ସେ ତାଙ୍କର ପ୍ରେମକୁ ଏହି ଜଗତ ପ୍ରତି ପ୍ରକାଶିତ କଲେ। ଅନ୍ୟ ଅର୍ଥରେ କହିବାକୁ ଗଲେ, ସେ ଖ୍ରୀଷ୍ଟଙ୍କ ଦ୍ୱାରା ଏହି ଜଗତ ପ୍ରତି ତାହାଙ୍କର ଅନୁଗ୍ରହକୁ ପ୍ରକାଶ କଲେ। ସେଥିପାଇଁ ଏଫିସୀୟ 2 ପର୍ବର 8 ପଦରେ ଲେଖା ଅଛି, କାରଣ ଅନୁଗ୍ରହରେ ବିଶ୍ୱାସ ଦ୍ୱାରା ତୁମେମାନେ ପରିତ୍ରାଣ ପାଇଅଛ, ତା ତୁମମାନଙ୍କ ନିଜଠାରୁ ହୋଇନାହିଁ, ତାହା ଈଶ୍ୱରଙ୍କର ଦାନ। ତେଣୁ ପ୍ରିୟ ବନ୍ଧୁ, ଈଶ୍ୱରଙ୍କ ନିକଟରେ ସମସ୍ତ ହିଁ ସମ୍ଭବ, କୌଣସି ବିଷୟ ଅସମ୍ଭବ ନୁହେଁ। ତେବେ ଏଠାରେ ମୁଁ ଆପଣଙ୍କୁ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ ସୂଚାଇ ଦେବାକୁ ଚାହେଁ ଯେ ଅନେକ ଅଛନ୍ତି ଯେଉଁମାନେ କି ସତ୍ୟ ଈଶ୍ୱରଙ୍କର ପୂଜା କରିବା ପରିବର୍ତ୍ତେ ସୂର୍ଯ୍ୟ, ଚନ୍ଦ୍ର, ଗ୍ରହ, ନକ୍ଷତ୍ରକୁ ପୂଜା କରନ୍ତି। ସେମାନେ ସୃଷ୍ଟିକର୍ତ୍ତାଙ୍କୁ ଛାଡ଼ି ସୃଷ୍ଟ ବସ୍ତୁକୁ ପୂଜା କରନ୍ତି। ମାତ୍ର ତାହା କରିବା ପାପ।
ଯେହେତୁ ସେମାନେ ସୃଷ୍ଟିକର୍ତ୍ତା ଈଶ୍ୱରଙ୍କୁ ଗୌରବ ଦେଇପାରନ୍ତି ନାହିଁ। ମାତ୍ର ଏଠାରେ ଆମେ ଦେଖୁଛୁ ଯେ ଈଶ୍ୱର ସମଗ୍ର ସୌରଜଗତର ନିୟନ୍ତ୍ରଣକର୍ତ୍ତା, ତାଙ୍କ ଅଧୀନରେ ସମସ୍ତ କିଛି ପରିଚାଳିତ। ତେଣୁ ପ୍ରକୃତିକୁ ଭୟ କରି କେବେ ହେଲେ ପ୍ରକୃତିର ଉପାସନା କରନ୍ତୁ ନାହିଁ। ମାତ୍ର ଯିଏକି ପ୍ରକୃତିର ନିୟନ୍ତ୍ରଣକର୍ତ୍ତା ଓ ଯାହାଙ୍କ ଅଧୀନରେ ଏହି ସୃଷ୍ଟି ନିୟନ୍ତ୍ରିତ, ସେହି ଈଶ୍ୱରଙ୍କୁ ଭୟ କରି ତାହାଙ୍କର ଆଜ୍ଞାବହ ହୁଅନ୍ତୁ ଓ ତାଙ୍କଠାରେ ବିଶ୍ୱାସ କରି ତାହାଙ୍କର ସେବା, ପୂଜା ଓ ଆରାଧନା କରନ୍ତୁ। ତାହେଲେ ଆପଣ ବାସ୍ତବ ସତ୍ୟ ଈଶ୍ୱରଙ୍କର ପରିଚୟ ପାଇବେ ଓ ସେ ଆପଣଙ୍କର ସହବର୍ତ୍ତୀ ହୋଇ ସମସ୍ତ ବିଷୟରେ ସଫଳତା ପ୍ରଦାନ କରିବେ। ଆସନ୍ତୁ ଏହାପରେ ଦେଖିବା ଯେ ସେହି ମକ୍କେଦା ଗୁମ୍ଫାରେ ଇସ୍ରାଏଲ୍ ସନ୍ତାନଗଣ କିପରି ସେହି ରାଜାମାନଙ୍କୁ ବଧ କଲେ ଓ ସେମାନଙ୍କର ଶତ୍ରୁମାନଙ୍କୁ ସଂହାର କଲେ। ଦେଖନ୍ତୁ, 16 ପଦରୁ 20 ପଦ ମଧ୍ୟରେ ଲେଖା ଅଛି, ଏଥିମଧ୍ୟରେ ସେହି 5 ରାଜା ପଳାଇ ମକ୍କେଦା ଗୁମ୍ଫାରେ ଆପଣାମାନଙ୍କୁ ଲୁଚାଇଲେ। ତହୁଁ ସେହି 5 ରାଜା ମକ୍କେଦା ଗୁମ୍ଫାରେ ଲୁଚି ରହିଅଛନ୍ତି ଏକଥା ଯିହୋଶୂୟଙ୍କୁ କୁହାଯାନ୍ତେ, ଯିହୋଶୂୟ କହିଲେ, ବଡ଼ ବଡ଼ ପଥର ଗୁମ୍ଫା ମୁହଁକୁ ଗଡ଼ାଇ ଦିଅ ଓ ସେମାନଙ୍କୁ ରକ୍ଷା କରିବା ପାଇଁ ଲୋକ ନିଯୁକ୍ତ କର। ମାତ୍ର ତୁମେମାନେ ସ୍ଥଗିତ ହୋଇ ରହ ନାହିଁ। ଆପଣା ଶତ୍ରୁମାନଙ୍କ ପଛେ ପଛେ ଗୋଡ଼ାଅ, ସେମାନଙ୍କ ପଛରେ ଥିବା ଲୋକମାନଙ୍କୁ ଛିନ୍ନ କର, ସେମାନଙ୍କୁ ତାଙ୍କ ନଗର ଭିତରକୁ ଯିବାକୁ ଦିଅ ନାହିଁ, କାରଣ ସଦାପ୍ରଭୁ ତୁମମାନଙ୍କ ପରମେଶ୍ୱର ସେମାନଙ୍କୁ ତୁମମାନଙ୍କ ହସ୍ତରେ ସମର୍ପଣ କରିଅଛନ୍ତି। ଏଥିରେ ଯିହୋଶୂୟ ଓ ଇସ୍ରାଏଲ୍ ସନ୍ତାନଗଣ ସେମାନଙ୍କ ସର୍ବନାଶ ପର୍ଯ୍ୟନ୍ତେ ଓ ସେମାନଙ୍କ ଅବଶିଷ୍ଟ ଲୋକମାନେ କୌଣସି କୌଣସି ପ୍ରାଚୀର ବେଷ୍ଟିତ ନଗରକୁ ପଳାଇବା ପର୍ଯ୍ୟନ୍ତ ସେମାନଙ୍କୁ ମହାସଂହାରରେ ସଂହାର କଲେ। ଏହାପରେ 24 ଓ 25 ପଦରେ ଲେଖା ଅଛି, ଏହି ରୂପେ ସେମାନେ ସେହି ରାଜାମାନଙ୍କୁ ଯିହୋଶୂୟଙ୍କ ନିକଟକୁ ଆଣିଲା ଉତ୍ତାରେ ଯିହୋଶୂୟ ଇସ୍ରାଏଲର ସମସ୍ତ ପୁରୁଷଙ୍କୁ ଡାକି ତାହା ସଙ୍ଗେ ଯାଇଥିବା ସେନାପତିମାନଙ୍କୁ କହିଲେ, ନିକଟକୁ ଆସି ଏହି ରାଜାମାନଙ୍କ ବେକରେ ପାଦ ଦିଅ। ତହିଁରେ ସେମାନେ ନିକଟକୁ ଆସି ସେମାନଙ୍କ ବେକରେ ପାଦ ଦେଲେ। ପୁଣି ଯିହୋଶୂୟ ସେମାନଙ୍କୁ କହିଲେ, ଭୟ ନ କର ଅବା ନିରାଶ ନ ହୁଅ, ବଳବାନ ଓ ସାହସିକ ହୁଅ, କାରଣ ତୁମେମାନେ ଯେଉଁମାନଙ୍କ ସଙ୍ଗେ ଯୁଦ୍ଧ କରିବ ତୁମମାନଙ୍କର ସେହି ସମସ୍ତ ଶତ୍ରୁଙ୍କୁ ସଦାପ୍ରଭୁ ଏହି ପ୍ରକାର କରିବେ। ତେବେ ଯିହୋଶୂୟ ଏପରି କରିବାର କାରଣ ହେଉଛି ସେ ତାଙ୍କର ଲୋକମାନଙ୍କୁ ବିଶ୍ୱାସରେ ବଳିଷ୍ଠ କରିବା ପାଇଁ ଓ ସେମାନଙ୍କୁ ସାହସ ଦେଇ ସେମାନଙ୍କ ଭୟ ଦୂର କରିବା ପାଇଁ ଏହି ପ୍ରକାର କରିଥିଲେ। କେବଳ ସେତିକି ନୁହେଁ, ଆପଣ ଯଦି 26 ଓ 27 ପଦରେ ଦେଖିବେ ତାହେଲେ ଜାଣିପାରିବେ ଯେ ସେ ସେହି ରାଜାମାନଙ୍କୁ ବଧ କରି 5 ବୃକ୍ଷରେ ସେମାନଙ୍କୁ ଟଙ୍ଗାଇଲେ। ଆଉ ସେମାନେ ସନ୍ଧ୍ୟା ପର୍ଯ୍ୟନ୍ତ ସେହି ବୃକ୍ଷମାନଙ୍କରେ ଟଙ୍ଗା ହୋଇ ରହିଲେ ଓ ସୂର୍ଯ୍ୟାସ୍ତ ସମୟରେ ସେହି ବୃକ୍ଷମାନଙ୍କରୁ ସେମାନଙ୍କୁ ତଳକୁ ଆଣି ଯେଉଁ ଗୁମ୍ଫାରେ ଆପଣାମାନଙ୍କୁ ଲୁଚାଇଥିଲେ ସେହି ଗୁମ୍ଫାରେ ଆଣି ସେମାନଙ୍କୁ ପକାଇଦେଲେ ଓ ବଡ଼ ବଡ଼ ପଥର ସେହି ଗୁମ୍ଫା ମୁହଁରେ ରଖିଦେଲେ। ଏହାପରେ 41ରୁ 43 ପଦରେ ଆମେ ଇସ୍ରାଏଲ୍ ସନ୍ତାନଗଣଙ୍କର ବିଜୟ ଦେଖୁ, ଯାହାକି ଈଶ୍ୱର ସେମାନଙ୍କୁ ଜୟ ପ୍ରଦାନ କରି ସେହି ଦେଶ ଅଧିକାର କରିବାକୁ ଦେଲେ। କିନ୍ତୁ ଆଜି ଆମର ବିଜୟ ହାସଲ ସେହି ଖ୍ରୀଷ୍ଟଙ୍କଠାରେ ଅଛି। ଯଦି ଆମେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ନିଜ ହୃଦୟରେ ଗ୍ରହଣ କରିବା, ତାହେଲେ ସେ ଆମମାନଙ୍କୁ ଏକ ବିଜୟୀ ଜୀବନ ଯାପନ କରିବା ନିମନ୍ତେ ଶକ୍ତି ଦେବେ। ପ୍ରଭୁ ପ୍ରତ୍ୟେକଙ୍କୁ ଏହି ସଂକ୍ଷିପ୍ତ ଆଲୋଚନା ମଧ୍ୟ ଦେଇ ଆଶୀର୍ବାଦ କରନ୍ତୁ।